ଓଡ଼ିଶାରେ ବର୍ତ୍ତମାନ ବ୍ଲକ ସଂଖ୍ୟା କେତେ? ଓଡ଼ିଶାରେ ବର୍ତ୍ତମାନ ବ୍ଲକ ସଂଖ୍ୟା କେତେ? ଉତ୍ତର ହେଉଛି 314, 314। ଓଡ଼ିଶାରେ ବର୍ତ୍ତମାନ ତହସିଲ ସଂଖ୍ୟା କେତେ? ଓଡ଼ିଶାରେ ବର୍ତ୍ତମାନ ତହସିଲ ସଂଖ୍ୟା କେତେ? ଉତ୍ତର ହେଉଛି 317, 317। ଓଡ଼ିଶାରେ ବର୍ତ୍ତମାନ ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତର ହେଉଛି 6801, 6801। ଓଡ଼ିଶାରେ ବର୍ତ୍ତମାନ କେତୋଟି ସବ୍ ଡିଭିଜନ୍ ଅଛି? ଉତ୍ତର ହେଉଛି 58ଟି, 58ଟି ସବ୍ ଡିଭିଜନ୍ ଅଛି। ଓଡ଼ିଶାରେ ବର୍ତ୍ତମାନ କେତୋଟି ମ୍ୟୁନିସିପାଲିଟି ଅଛି? ଉତ୍ତର ହେଉଛି 37ଟି, 37ଟି। ଓଡ଼ିଶାରେ ବର୍ତ୍ତମାନ ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 4.66 କ୍ରୋର୍ ବା ଆମେ କହିବା 4 କୋଟି 66 ଲକ୍ଷ 63 ହଜାର ବା 46.66 ମିଲିୟନ ଲୋକ ଆମ ଓଡ଼ିଶାରେ ଅଛନ୍ତି। କ୍ଷେତ୍ରଫଳ ଅନୁସାରେ ଓଡ଼ିଶା ଭାରତର କେଉଁ ସ୍ଥାନରେ? ଉତ୍ତର ହେଉଛି ଅଷ୍ଟମ ସ୍ଥାନରେ, ଅଷ୍ଟମ ସ୍ଥାନରେ। ଜନସଂଖ୍ୟା ଅନୁସାରେ ଓଡ଼ିଶା ଭାରତର କେଉଁ ସ୍ଥାନରେ? ଉତ୍ତର ହେଉଛି 11ତମ ସ୍ଥାନରେ, 11ତମ ସ୍ଥାନରେ। ଓଡ଼ିଶାକୁ କେତୋଟି ରାଜ୍ୟ ଛୁଇଁଛି? ଉତ୍ତର ହେଉଛି ଚାରୋଟି ରାଜ୍ୟ। କ'ଣ କ'ଣ ନା ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ। ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଉତ୍ତର ହେଉଛି 21ଟି, 21ଟି ଲୋକସଭା ଆସନ ଓଡ଼ିଶାରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଉତ୍ତର ହେଉଛି 1936, 1936। ଓଡ଼ିଶାର ମୁଖ୍ୟ ଡାକଘର ସଂଖ୍ୟା କେତେ? ଉତ୍ତର ହେଉଛି 35ଟି, 35ଟି। ଓଡ଼ିଶାରେ ସମୁଦାୟ ଗ୍ରାମ ସଂଖ୍ୟା କେତେ? ଉତ୍ତର ହେଉଛି 51,349, 51,349। ଓଡ଼ିଶାରେ କେତୋଟି ସ୍ମାର୍ଟ ସିଟି ଅଛି? ଉତ୍ତର ହେଉଛି ପାଞ୍ଚଟି। କ'ଣ କ'ଣ ନା ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର ଆଉ ବ୍ରହ୍ମପୁର। ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ରହିଛି? ଉତ୍ତର ହେଉଛି 30ଟି, 30ଟି। ଓଡ଼ିଶାର ପ୍ରଥମ ସହର ନାମ କ'ଣ? ଓଡ଼ିଶାର ପ୍ରଥମ ସହର ନାମ କ'ଣ? କଟକ, କଟକ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ମୟୂରଭଞ୍ଜ, ମୟୂରଭଞ୍ଜ। ଓଡ଼ିଶାରେ କେଉଁ ଜିଲ୍ଲା ଗରିବ? ଓଡ଼ିଶାରେ କେଉଁ ଜିଲ୍ଲା ବହୁତ ଗରିବ? ମାଲକାନଗିରି, ମାଲକାନଗିରି ଜିଲ୍ଲା। ଓଡ଼ିଶାର ବଡ଼ ଗ୍ରାମ ନାମ କ'ଣ? ଉତ୍ତର ହେଉଛି ଭୁବନ, ଭୁବନ। ଭୁବନ ଗ୍ରାମରେ ବର୍ତ୍ତମାନ ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 31,300, 31,300। ଓଡ଼ିଶାର ପ୍ରଥମ ରାଜା କିଏ ଥିଲେ? ଉତ୍ତର ହେଉଛି କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। ଓଡ଼ିଶାରେ ସମୁଦାୟ ମୁସଲିମ ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 9.12 ଲକ୍ଷ, 9.12 ଲକ୍ଷ, ଯାହାକି ଆମ ଓଡ଼ିଶାର ଟୋଟାଲ୍ ପପୁଲେସନ୍ରୁ 2.17% ହେଉଛି ଖାଲି ମୁସଲିମ। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ଅଧିକ? ଉତ୍ତର ହେଉଛି ଗଞ୍ଜାମ, ଗଞ୍ଜାମ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.